ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଅଁଳାର ମୁରବ୍ବା। ଇଏ ଯେତିକି ଟେଷ୍ଟି ସେତିକି ହେଲ୍ଦି। ସେଥିପାଇଁ ମୁଁ 500 ଗ୍ରାମ ଅଁଳାକୁ ନେଇଛି। ପାଖାପାଖି 20-22ଟା ବଡ଼ ଅଁଳାକୁ ମୁଁ ଧୋଇକି ରଖିଛି। ଶୀତଦିନେ ଏହା ପ୍ରଚୁର ପରିମାଣରେ ମିଳିଥାଏ। ଏହା ଆମ ସ୍କିନ୍ ଆଉ ହେୟାର ପାଇଁ ଖୁବ୍ ଲାଭଦାୟକ ଅଟେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରସ୍ତୁତି ପ୍ରଣାଳୀ: ଗୋଟେ ଇଟଲି ଛାଞ୍ଚରେ କିଛି ପାଣିକୁ ଗରମ କରିବା ଆଉ ସେଇ ପ୍ଲେଟ୍ରେ ଅଁଳା ଗୁଡ଼ିକୁ ଦେବା। ଓ ଏହାକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଥାଏ, ତାହେଲେ ଷ୍ଟିମର୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଅଁଳା ଗୁଡ଼ିକ ସିଝି ଯାଇଛି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଷ୍ଟିମ୍ ବଦଳରେ ପାଣିରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ପାଣିରେ ସିଝେଇଲେ ଅଁଳାର ପୋଷକ ତତ୍ତ୍ୱ ଗୁଡ଼ିକ ନଷ୍ଟ ହୋଇଯିବ। ଅଁଳା ଥଣ୍ଡା ହେଇସାରିଲା ପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଫୁଟେଇ ନେବେ। ଚାରିପଟୁ ଏମିତି ଫୁଟେଇ ନେବେ। ଏମିତି ଫୁଟେଇ ନେଲେ ଯେତେବେଳେ ଶିରାରେ ବୁଡ଼େଇବେ, ସେ ସହଜରେ ଆବଜର୍ଭ କରିନେବ। ଏମିତି କରି ବାକି ସବୁ ଅଁଳାକୁ ଏମିତି କରିନେବେ। ଏବେ ଶିରା ପ୍ରସ୍ତୁତ କରିବା। ମୁଁ 500 ଗ୍ରାମ ଅଁଳା ପାଇଁ 400 ଗ୍ରାମର ଚିନିକୁ ନେଇଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଏବେ ଏଥିରେ ଅଁଳାକୁ ଦେଇ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଗୋଟା ଚିନିକୁ ଦେଇପାରିବେ, କିନ୍ତୁ ଜଲ୍ଦି ମେଲ୍ଟ ହେବା ପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗ୍ୟାସକୁ ଲଗେଇବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। 4-6 ଚାମଚ ପାଣି ଦେବା, ଭଲ ଭାବରେ ଗୋଳେଇ ନେବା। ଦେଖିବେ, ଚିନି ଧୀରେ ଧୀରେ ମିଳାଇ ଆସୁଛି। ତାକୁ ପାଣି ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ତାକୁ ଟିକେ କଲର୍ ଦେଖାଯିବା ପାଇଁ ଆମେ କାଶ୍ମୀର ରେଡ଼୍ ମିର୍ଚକୁ ଟିକେ ଦେବା। ଆଉ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେବା, ଫଳରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆକୁ ଲୋ ଆଞ୍ଚରେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିରେ କିଛି କଳା ଲୁଣକୁ ଦେବା ଓ ଆକୁ ଭଲ ଭାବରେ ମିଶାଇ ଦେବା। ଅଁଳାର କଲର୍ ଡାର୍କ ହେବା ପର୍ଯ୍ୟନ୍ତ ଆମେ ଏହାକୁ କିଛି ସମୟ ଘୋଡ଼ାଇ ନେବା। 40-45 ମିନିଟ୍ ଧୀମା ଆଞ୍ଚରେ ଫୁଟିଲା ପରେ ଅଁଳାର କଲର୍ ଏମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ରସଗୋଲା ପରି ଦେଖାଯାଉଛି। ଏବେ ମୁରବ୍ବା ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିବା। ନର୍ମାଲ ଟେମ୍ପରେଚରରେ ଏଇ ଫେଣ ଗୁଡ଼ିକ ଆଉ ରହିବ ନାହିଁ। ତାକୁ ଥଣ୍ଡା କରିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା।
ଥଣ୍ଡା ହେଲା ପରେ ମୁରବ୍ବା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କୌଣସି ରସଗୋଲା ଠାରୁ ବି କମ୍ ନୁହେଁ। ଆପଣ ଆକୁ ଥରେ ଖାଇଲେ ରସଗୋଲା ଖାଇବା ବି ଭୁଲିଯିବେ। ଇଏ ଗୋଟେ ମିଠା ଡିଶ୍। ଗୁଡ଼ ଆଉ ଚିନି ବ୍ୟତୀତ ଆପଣ ଆକୁ କରିପାରିବେ ନାହିଁ। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ, ଚିନିରେ ମଧ୍ୟ କରିପାରିବେ। ଏବେ ଏହାକୁ ପ୍ଲେଟ୍କୁ ସର୍ଭ କରିବା। ଏଥିପାଇଁ କୌଣସି ପ୍ରିଜର୍ଭେଟିଭ୍ର ଆବଶ୍ୟକତା ନାହିଁ। ଏହାକୁ ଆମେ ଗୋଟେ କାଚ ବୋଟଲରେ ବହୁତ ଦିନ ଧରି ସାଇତି ରଖିପାରିବା। କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।